ନବମ ଶ୍ରେଣୀ ଗଣିତ ବାର୍ଷିକ ପରୀକ୍ଷା TBW set 1 MCQ 2024. Okay, let us start number 26. 7, 13, 14ର ଚତୁର୍ଥ ସମାନୁପାତି କେତେ? 26 ଆନ୍ସର ହେବ A B C D. A B C D ଚତୁର୍ଥର କିଏ ହେଲା? ତାହେଲେ ଏଠି କ'ଣ ଆସିବ? A D equal to B C, A D equal to B C. ତାହେଲେ ମନେକର ଚତୁର୍ଥ ସମାନୁପାତି ହେଲା 7, 13, 14 X, A D is equal to B C. ତାହେଲେ 7 ଗୁଣନ ଏକ୍ସ is equal to 13 ଗୁଣନ 14। X is equal to 7 ଗୁଣନ ଅଛି, ହରଣ ହେଇଯିବ, 13 ଗୁଣନ 14 ବିଭକ୍ତ 7, 7 14 2, ଏକ୍ସ is equal to 13 ଦୁଗୁଣେ 26। ଚତୁର୍ଥ ସମାନୁପାତି କିଏ? 26 ନମ୍ବର ଆନ୍ସର କିଏ ଆସିବ? ଆନ୍ସର ହେବ 26। ତାହେଲେ ଚତୁର୍ଥ ସମାନୁପାତି ଆସିବ 26, ଆନ୍ସର ଆସିବ 26। କ୍ଲିଅର? ନେକ୍ସଟ 27 number. A by B, B by C, C by D 2 by 3 A D କେତେ? 27 number. A by B, B by C, C by D, ତିନିଟା ଯଦି ଗୁଣନ କରିଦେବା, ବି କି ବି କଟିଗଲା, ସି କି ସି କଟି ରହିଲା କେତେ? A by D, A by D. Clear? ତାହେଲେ ତିନିଟା ଯଦି ଗୁଣନ କରିବା, ବି କି ବି, ସି ସି କଟିଲା, ରହିଲା ଏ ବାଇ ଡି। ତାହେଲେ ଆମେ ଏ ବାଇ ଡିର ମୂଲ୍ୟ କେତେ ହେବ? ତିନିଟା ଯାକ ଗୁଣ କରିଦେବା, ଏ ବାଇ ବି ଗୁଣନ ବି ବାଇ ସି ଗୁଣନ ସି ବାଇ ଡି ଗୁଣନ କରିଦେବା। ତିନିଟାକର ମୂଲ୍ୟ 2 ବାଇ 3। ତାହେଲେ 2 ବାଇ 3 ଗୁଣନ 2 ବାଇ 3 ଗୁଣନ 2 ବାଇ 3, 2 ଦୁଗୁଣେ 4 ଦୁଗୁଣେ 8, 3 3 9 3 27, 8 ବାଇ 27। ଉତ୍ତର କେତେ ଆସିବ? 8 ବିଭକ୍ତ 27। ନେକ୍ସଟ 28। Y ଓ 1 Y, Y ଓ 1 ୱାଇର ମଧ୍ୟ ସମାନୁପାତେ A B C 28, B square is equal to S C, B square is equal to S C, ଏଇ ସୂତ୍ର ପଡ଼ିବ ହେଲା। ତାହେଲେ Y X 1 by Y, ତାହେଲେ X square is equal to Y into 1 by Y, 1 by Y, Y Y କଟିଗଲା, X square is equal 1, X is equal to 1ର ବର୍ଗମୂଳ plus minus, answer plus minus 1। 28 number answer ଆସିବ plus minus 1, plus minus 1। Next 29, 4 root 3 ଓ ରୁଟ୍ 6ର ତୃତୀୟ ସମାନୁପାତି 29। 4 root 3 root 6 ତୃତୀୟ ସମାନୁପାତି। ତାହେଲେ ଏ ବି ସି ହେଲା, ତାହେଲେ ସୂତ୍ର କ'ଣ ଆସିବ? B square is equal to S C. Root 6ର square କେତେ? ରୁଟ୍ 6ର ସ୍କୋୟାର 6। ଏର ମୂଲ୍ୟ କେତେ ହେଲା? 4 ରୁଟ୍ 3। ସିର ମୂଲ୍ୟ କେତେ? ଏକ୍ସ। ତାହେଲେ ଏକ୍ସ is equal to 6 ହରଣ 4 ରୁଟ୍ 3, ତାହେଲେ 6 ବାଇ 4 ରୁଟ୍ 3। ଦୁଇରେ କାଟିଲେ 3, ଦୁଇରେ କାଟିଲେ 2, ରୁଟ୍ 3 କି 3 କାଟିଲେ ରୁଟ୍ 3। ଆନ୍ସର ଆସିଲା କେତେ? Root 3 by 2, root 3 by 2। B square is equal to S C, root 6 square କେତେ ଆସିବ? 6 ଆସିବ। A into C, A into C, ଏଟା ଗୁଣନ ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। ତାହେଲେ ଏକ୍ସ is equal to 6 ହରଣ 4 ରୁଟ୍ 3 ବା 6 ବିଭକ୍ତ 4 ରୁଟ୍ 3। ଆନ୍ସର ଆସିଲା 29। ଆନ୍ସର କେତେ? X is equal to root 3 by 2। 29, 29 ଆସିବ କେତେ? Root 3 by 2, root 3 by 2। Next 30, X Y ସମତଳ ଏକ୍ସ ଅକ୍ଷ ୱାଇ ଅକ୍ଷ କେତୋଟି ପାଦରେ ବିଭକ୍ତ କରେ? ଏକ୍ସ ୱାଇ ସମତଳ, X, X dash, Y, Y dash, ଏଟା ହେଲା ଓ, ଏଟା ମୂଳବିନ୍ଦୁ। ଦେଖ, 1 2 3 4। ଏକ୍ସ ୱାଇ ସମତଳ ଏକ୍ସ ଅକ୍ଷ ୱାଇ ଅକ୍ଷ କେତୋଟି ପାଦରେ ବିଭକ୍ତ କରେ? 1 2 3 ପାଦ, 4, ଚାରିଟି ପାଦରେ ବିଭକ୍ତ କରେ। 31, ମୂଳବିନ୍ଦୁଗାମୀ ସରଳ ରେଖାର ସମୀକରଣ y is equal to m x, y is equal to m x ହେଲା, ପ୍ଲସ୍ ସି ନୁହଁ, ୱାଇ ଛେଦାଂଶ ସି, ୱାଇ ଛେଦାଂଶ ରହିବନି, କାରଣ ମୂଳବିନ୍ଦୁ y is equal m x। ମୂଳବିନ୍ଦୁଗାମୀ ସରଳ ରେଖାର ସମୀକରଣ y is equal m x। 32, next, 3x minus 2y plus 6 is equal to 0 ହେଲେ y ଛେଦାଂଶ କେତେ? Y ଛେଦାଂଶ କେତେ? 2y 3x plus 6 minus 2y plus 2 ହେଇଗଲା, y is equal to 3x plus 6 by 2, y is equal to 3 by 2 x plus 6 by 2 is equal to 3 ହେଲା। ଏଇଟା ବିଭକ୍ତ ଏଇଟା ପ୍ଲସ୍ ଏଇଟା ବିଭକ୍ତ ଏଇଟା, y is equal to ତାହେଲେ 3 by 2 x plus 6 by 2ଟା କେତେ? 3 ହେଲା। Y is equal to m x plus c। C ହେଲା y ଛେଦାଂଶ। Y ଛେଦାଂଶ କେତେ ହେଲା? 3। Y ଛେଦାଂଶ 3। Next number 33। 25 30ର ସଂଭାଗର ନିମ୍ନ ସୀମା କେତେ ଆସିବ? 25। 34, ସର୍ବନିମ୍ନ ଲବ୍ଧାଙ୍କ 6, ସର୍ବୋଚ୍ଚ 69 ହେଲେ ବିସ୍ତାର କେତେ? ବିସ୍ତାର ଆସିବ କେତେ? 69 ମାଇନସ୍ 6 ପ୍ଲସ୍ 1। 69 6 ଗଲେ କେତେ ହେଲା? 63 ପ୍ଲସ୍ 1 ଇକ୍ୱାଲ୍ ଟୁ 64। ନେକ୍ସଟ 35, ଗୋଟେ ଲୁଡୁ ଗୋଟିକି ଗଡ଼େଇଲେ ସାମ୍ପୁଲ ସ୍ପେସ୍ କେତେ ଆସିବ? 6। ଘଟଣା କେତେ ହେଲା? A 1 2 3, 3 by 6 is equal 1 by 2। 36, ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ କେତେ ଆସିବ? 2। ଘଟଣା କେତେ ହେବ? ଗୋଟେ ଏଚ୍। ତାହେଲେ ଏଚ୍ କେତେ ହେଲା? 1, 1 ବାଇ 2 ଆସିବ। ପ୍ରୋବାବିଲିଟି କେତେ ଆସିବ? 1 ବାଇ 2। 37, ଦୁଇଟି ମୁଦ୍ରା ଟସ୍ କଲେ ସାମ୍ପୁଲ ସ୍ପେସ୍ ଆସିବ କେତେ? Double H double T S T T H, S T T H, ଚାରିଟା ଆସିବ। 38, ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ସାମ୍ପୁଲ ସ୍ପେସ୍ କେତେ ଆସିବ? 6। ଫଳ କ'ଣ ଆସିବ? 5। ତାହେଲେ ଗୋଟିଏ ଆସିବ, 1 ଆସିବ। ଫଳଟା କେତେ ଆସିବ? 5। 5 ହେଲେ କେତେ? 1। ତାହେଲେ 1 ବାଇ 6 ଆସିବ। ତାହେଲେ ସମ୍ଭାବ୍ୟତା କେତେ ଆସିବ? 1 ବାଇ 6 ହେଲା। ଲୁଡୁ ଟିକେ ଥରେ ଗଡ଼େଇଲେ ସାମ୍ପୁଲ ସ୍ପେସ୍ 6 ଆସିବ, ଫଳ ଆସିବ 5। 5 ମିଳିବାର ସମ୍ଭାବ୍ୟତା କେତେ ଆସିବ? 1 ବିଭକ୍ତ 6। ନେକ୍ସଟ ନମ୍ବର 39, ସାମନ୍ତରିକ ଚିତ୍ରର ଦୁଇ ସନ୍ନିହିତ କୋଣର ଅନୁପାତ 5x 4x ହେଲେ କୋଣ ଦ୍ୱୟ ମଧ୍ୟରେ ଅନ୍ତର କେତେ? ପ୍ରଶ୍ନ ହେଲା କୋଣ ଦ୍ୱୟ ମଧ୍ୟରେ ଅନ୍ତର କେତେ? ତାହେଲେ 5x plus 4x, 5x plus 4x କେତେ ହେଲା? 180 ଡିଗ୍ରୀ। 5x plus 4x କେତେ ହେଲା? 180 ଡିଗ୍ରୀ। 9x is equal କେତେ ହେଲା? 180 ଡିଗ୍ରୀ। ଏକ୍ସ କେତେ ହେଲା? 20 ଡିଗ୍ରୀ। ତାହେଲେ 5x କେତେ ହେବ? 100 ଡିଗ୍ରୀ। 4x କେତେ ହେବ? 80 ଡିଗ୍ରୀ। ଅନ୍ତର କେତେ ହେଲା? 20। ଉତ୍ତର ଆସିବ 20 ହେଲା। ଦୁଇଟି କ୍ରମିକ କୋଣ ଦେଲା ଅନୁପାତ 5x 4xରେ କୋଣ ଦ୍ୱୟର ଅନ୍ତର କେତେ? ଆମେ ଜାଣିଛେ କ୍ରମିକ କୋଣ ଦ୍ୱୟର ସମଷ୍ଟି କେତେ? ସାମନ୍ତରିକ ଚିତ୍ରର କ'ଣ କୋଣ ଦ୍ୱୟର ସମଷ୍ଟି ଆସିବ 180। ତାହେଲେ ଏକ୍ସ କେତେ ହେଲା? ଏକ୍ସ ହେଲା 20। 5x ହେଲା 100, 4x ହେଲା 80, 100ରୁ 80 ଗଲେ 20। ସେ ହେଉଛି ଅନ୍ତର କେତେ? ନେକ୍ସଟ, ସୁଷମ ବହୁଭୁଜର ଅନ୍ତଃସ୍ଥ ବହିସ୍ଥ କୋଣର ଅନୁପାତ 5:1 ହେଲେ ବାହୁ ସଂଖ୍ୟା କେତେ? ତାହେଲେ ସୁଷମ ବହୁଭୁଜର ଅନ୍ତଃସ୍ଥ ବହିସ୍ଥ କୋଣ ମିଶି କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ତାହେଲେ 5x plus x is equal to କେତେ ହେଲା? 180 degree. 6x is equal to 180 degree. X କେତେ? 30 ଡିଗ୍ରୀ। ଏକ୍ସଟା କ'ଣ ଥିଲା? ଏକ୍ସଟା ହେଲା ବହିସ୍ଥ କୋଣ। ବହିସ୍ଥ କୋଣ ପରିମାଣ କେତେ? 30 ଡିଗ୍ରୀ। ବାହୁ ସଂଖ୍ୟା କେତେ ହେବ? 360 ବିଭକ୍ତ ବହିସ୍ଥ କୋଣ କେତେ ହେଲା? 30 ଡିଗ୍ରୀ। ତ 12ଟି ବାହୁ। ବାହୁ କେତେ ହେବ? 12ଟି ବାହୁ। ସାମନ୍ତରିକ ଚିତ୍ରର ବି ଆଉ ସି କୋଣର ପରିମାଣ x plus 30 2x minus 60 ହେଲେ ଏ କୋଣର ପରିମାଣ କେତେ? ତାହେଲେ ଏ କୋଣ ଯାହା ସି କୋଣ ସେୟା। ତାହେଲେ କ୍ରମିକ କୋଣ ଦ୍ୱୟର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ x plus 30 B plus C କେତେ? 180 ଡିଗ୍ରୀ। ତାହେଲେ x plus 30 plus 2x minus 60 is equal to 180 degree. 3x minus 30 equal to 180 degree. 3x is equal to 210 degree. X is equal to 70 degree. ତାହେଲେ C is equal to A is equal to 2x, 2 into 70, 70 ଦୁଗୁଣେ 140 ମାଇନସ୍ 60 is equal 80 degree. ଏ କୋଣର ପରିମାଣ କେତେ ଡିଗ୍ରୀ? ଏ କୋଣର ପରିମାଣ ହେଲା 80 ଡିଗ୍ରୀ। 3x ହେଲା 270, ଏକ୍ସ is equal 3 ଗୁଣନ ଅଛି ହରଣ, 210କୁ 3 ହେଲେ 70। ଏତିକି ସ୍ପିଡ଼ ଟିକେ ପିଲେ କରିବାକୁ ପଡ଼ିବ, ନହେଲେ ପରୀକ୍ଷା 50ଟା କୋଶ୍ଚିନ୍ ପାଇବନି। ତ ବହୁତ ସ୍ପିଡ଼ ଟିକେ ରଫ୍ରେ ତୁମକୁ କରିବାକୁ ପଡ଼ିବ। କ୍ଲିଅର? ଦେଖ,